କଞ୍ଚା ପିଆଜ ଖାଉଛନ୍ତି କି? ପିଆଜ ଖାଦ୍ୟର ସ୍ୱାଦ ବଢ଼ାଇଥାଏ। ତେଣୁ ଯେକୌଣସି ଖାଦ୍ୟ ହେଉ, ସେଥିରେ ମସଲା ଭାବେ ପିଆଜକୁ ବ୍ୟବହାର କରାଯାଇଥାଏ। ପ୍ରତ୍ୟେକ ଭାରତୀୟଙ୍କ ରୋଷେଇ ଘରେ ପିଆଜ ବ୍ୟବହାର କରାଯାଏ। ପିଆଜରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଷ୍ଟ୍ରେସ୍ ଏବଂ ଯନ୍ତ୍ରଣାରୁ ମୁକ୍ତି, anti inflammatory, anti diabetes, stone ପ୍ରତିରୋଧକ ମିଳିଥାଏ। ପିଆଜରେ ଆଣ୍ଟିଅକ୍ସିଡାଣ୍ଟ ଉପାଦାନ ଥାଏ, ଯାହା ଶରୀରକୁ ଖରାରେ ଲଢ଼ିବା ପାଇଁ ଶକ୍ତି ଦେଇଥାଏ। Vitamin A, B6, B complex ଏବଂ ସି ମଧ୍ୟ ପିଆଜରେ ପ୍ରଚୁର ପରିମାଣରେ ମିଳିଥାଏ। ପିଆଜରେ ମଧ୍ୟ ଆଇରନ୍, ଫୋଲେଟ୍ ଏବଂ ପୋଟାସିୟମ ପରି ଖଣିଜ ପଦାର୍ଥରେ ଭରପୁର। ପିଆଜ ଖାଇବା ଶରୀର ପାଇଁ ଉପକାରୀ, କିନ୍ତୁ ଅଧିକ ପିଆଜ ଖାଇବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେବେ ଦରକାର ଠାରୁ ଅଧିକ ପିଆଜ ଖାଇବା ଦ୍ୱାରା କ'ଣ ଖରାପ ପ୍ରଭାବ ପଡ଼ିଥାଏ, ସେ ବିଷୟରେ ଚାଲନ୍ତୁ ଜାଣିବା। ସମସ୍ତେ ଜାଣନ୍ତି ଯେ କୌଣସି ବି ଜିନିଷ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ସେବନ କରିବା ସ୍ୱାସ୍ଥ୍ୟ ପାଇଁ ସବୁବେଳେ ସମସ୍ୟା ହିଁ ସୃଷ୍ଟି କରିଥାଏ। ଏଠାରେ ପିଆଜ ସେବନ ବି ସୀମିତ ମାତ୍ରାରେ କରିବା ଉଚିତ। ଯଦି ଆପଣ ଅଧିକ ମାତ୍ରାରେ ପିଆଜ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ସମସ୍ୟା ବଢ଼ିପାରେ। ଛାତିରେ ଜ୍ୱଳନ ସମସ୍ୟା ହୋଇପାରେ। କଞ୍ଚା ପିଆଜ ଅଧିକ ମାତ୍ରାରେ ଖାଇବା ଉଚିତ ନୁହେଁ। ପିଆଜରେ ଗ୍ଲୁକୋଜ ଏବଂ ଫ୍ରୁକ୍ଟୋଜ ଅଧିକ ମାତ୍ରାରେ ରହିଥାଏ। ପିଆଜରେ ଅଧିକ ମାତ୍ରାରେ ଫାଇବରର ମାତ୍ରା ଥାଏ, ତେଣୁ ଏସିଡିଟିର ହେବାର ସମ୍ଭାବନା ରହିଥାଏ। ବ୍ଲଡ ସୁଗାର ଥିବା ଲୋକେ କେବେ ବି କଞ୍ଚା ପିଆଜ ଖାଇବା ଉଚିତ ନୁହେଁ। ଡାଇବେଟିସ୍ ରୋଗୀ ମଧ୍ୟ କଞ୍ଚା ପିଆଜ ଖାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। କଞ୍ଚା ପିଆଜ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେଇ ହିଁ ଖାଇବା ଉଚିତ, ନଚେତ୍ ହଇରାଣ ହେବେ। ତେଣୁ ଅଧିକ ପିଆଜ ଶରୀର ପ୍ରତି କ୍ଷତିକାରକ ହୋଇଥାଏ। ଅଧିକ ଖବର ଜାଣିବା ପାଇଁ ଦେଖନ୍ତୁ କୃଷି ଜାଗରଣ।